ନମସ୍କାର ଦର୍ଶକ ବନ୍ଧୁ, ଆଜି ମୁଁ ନେଇ ଆସିଛି ଡାଲିର ଏକ ସିମ୍ପଲ୍ ରେସିପି। ଆଜିର ରେସିପି ଆରମ୍ଭ କରିବା ଆଗରୁ ପ୍ଲିଜ୍ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଓ ସେୟାର କରିଦିଅନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ପ୍ରଥମେ ଡାଲିକି ଭଲ ଭାବେ ଧୋଇ ନେବେ। ତାପରେ ଗ୍ୟାସ୍ ଅନ୍ କରି ପ୍ରେସର କୁକରରେ ପାଣି ଗରମ କରିନେବେ। ପାଣି ଗରମ ହେଇ ଆସିଲେ ସେଥିରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ ଓ ଧୋଇକି ରେଡ଼ି କରି ରଖିଥିବା ଡାଲିକି ପକାଇ ନେବେ। ତାପରେ ପିଆଜ, ରସୁଣ, କଞ୍ଚାମରିଚ ଓ ଟମାଟୋକୁ କାଟି ପକାଇଦେବେ। ଏହିସବୁ ସାମଗ୍ରୀ ଆପଣ ଆଗରୁ କାଟିକି ରେଡ଼ି କରି ନେଇଥିବେ। ତାପରେ ଡାଲିକି ଭଲ ଭାବେ ଘାଣ୍ଟି ଦେଇ ପ୍ରେସର କୁକରର କଭର ଦେଇଦେବେ। 2ରୁ 3ଟି ସିଟି ଆସିବା ପର୍ଯ୍ୟନ୍ତ ଡାଲିକି ସିଝେଇ ନେବେ। ତାପରେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବେ। ଡାଲି ଏଇଠି ସିଝି ସାରିଲାଣି, ତେଣୁ ମୁଁ ଫୁଟଣ ପାଇଁ ପ୍ୟାନ୍କୁ ଗରମ କରି ନେଉଛି। ପ୍ୟାନ୍ ଗରମ ହେଇଗଲେ ସେଥିରେ ତେଲ ପକାଇ ନେବେ। ତେଲ ଗରମ ହେଇ ଆସିଲେ ସେଥିରେ ଜିରା ସୋରିଷ ପକାଇ ନେବେ। ଜିରା ସୋରିଷ ଫୁଟି ଆସିଲେ ସେଥିରେ ଭୃସଙ୍ଗ ପତ୍ର, କଞ୍ଚାମରିଚ, ପିଆଜ, ଅଦା ରସୁଣ ଛେଚା ପକାଇକି ଭଲ ଭାବେ ମିଶାଇ ନେବେ। ଫୁଟଣ ରେଡ଼ି ହେବା ଭିତରେ ଆମେ ପ୍ରେସର କୁକରକୁ ଖୋଲି ନେବା। ପ୍ରେସର କୁକର ଖୋଲିବା ଭିତରେ ମଝିରେ ମଝିରେ ଫୁଟଣକୁ ଘାଣ୍ଟୁଥିବେ, ନହେଲେ ଫୁଟଣଟି ପୋଡ଼ିଯିବ। ଫୁଟଣଟି ଭଲ ଭାବେ ହେଇସାରିଲା ପରେ ସେଥିରେ ଅଳ୍ପ ହେଙ୍ଗୁ ପକାଇଦେବେ। ତାପରେ ଫୁଟଣରେ ଡାଲିକି ପକାଇ ଦେଇ ଭଲ ଭାବେ ମିକ୍ସ କରିନେବେ। ବର୍ତ୍ତମାନ ଆମର ଡାଲି ରେଡ଼ି ହେଇଗଲାଣି। ଆପଣ ଏମିତି ପ୍ରୋସେସରେ ଥରେ ଡାଲି ବନେଇ ଦେଖନ୍ତୁ, ଡାଲିର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଆଜିର ଏହି ସିମ୍ପଲ୍ ରେସିପିକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଆପଣମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ମୁଁ ନୂଆରେ ଅପଲୋଡ଼ କରିଥିବା ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଆପଣ ପାଇପାରିବେ ଏବଂ ଭିଡ଼ିଓଟିକୁ ଆପଣ ପ୍ରଥମେ ଦେଖିପାରିବେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।